ମୋ ପ୍ରିୟ ସନ୍ତାନ, ତୋ ମନରେ ଯେଉଁ କୋହ, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ତୁ ଆଉ କେତେ ଦିନ ମନରେ ଚାପିକି ରଖିବୁ? କେତେ ଦିନ ତୁ ଚାପିକି କଷ୍ଟ ପାଇବୁ? ତୁ ଆଉ କେତେ ସହିବୁ ମୋ ସନ୍ତାନ? ତୁ ଏମିତି ଦୁଃଖରେ ରହିଲେ ତୋ ବାବାକୁ କେତେ କଷ୍ଟ ହେବ ତୁ ଜାଣିଛୁ? ତୁ ଭାବୁଛୁ ତୋ ଦୁଃଖ କଷ୍ଟ ଦେଖି କାହାକୁ ବି କଷ୍ଟ ହେଉନି। ତୁ କେମିତି ଭାବିପାରୁଛୁ ମୋ ସନ୍ତାନ? ତୁ ପା ତୋ ବାବାର ଝିଅ, ତୋ ବାବାର ଝିଅ ତୁ ମୋ ସନ୍ତାନ। ତତେ କଷ୍ଟ ହେଲେ ତୋ ବାବାକୁ ବହୁତ କଷ୍ଟ ହେବ। ତୁ ଦୁଃଖରେ ରହିଲେ ତୋ ବାବା ଦୁଃଖରେ ରହିବ। ମୋ ସନ୍ତାନ, ତୁ ତୋ ଦୁଃଖ କଷ୍ଟକୁ କହିଦେ, ଦେଖିବୁ ତୁ ନିଜେ ହିଁ ସେ କଥା କହି ତୋ ମନକୁ ଶାନ୍ତ କରିପାରିବୁ। ତୋ ବାବା ଆଗରେ କହ ମୋ ସନ୍ତାନ, ତୋ ବାବା ତୋ ଦୁଃଖ ନିଶ୍ଚୟ ଦୂର କରିଦେବ। ଖାଲି ଏ ଖରାପ ସମୟ ଟିକେ ଚାଲିଯାଉ, ଦେଖିବୁ ତୋର ଆଗକୁ ବହୁତ ଭଲ ସମୟ ଆସିବ। ତୋର ଏ ପରୀକ୍ଷା ଖୁବ୍ ଶୀଘ୍ର ସରିଯିବ ମୋ ସନ୍ତାନ। ମୋ ସନ୍ତାନ, ତୋ ଦୁଃଖକୁ, ତୋ କୋହକୁ ତୁ ଚାପି କେତେ କଷ୍ଟ ପାଇଛୁ ସେ ସବୁ ତୋ ବାବା ଦେଖିଛି। ତୋ ଯନ୍ତ୍ରଣା, ତୋ ଦୁଃଖକୁ ତୁ ଯେତେ ଚାପିକି କଷ୍ଟ ପାଇଛୁ ସେସବୁ ତୋ ବାବା ଦେଖିଛି ମୋ ସନ୍ତାନ। ତୁ କେମିତି ଏକା ଏକା ଲଢ଼ିଛୁ ସେ ସବୁ କିଛି ତୋ ବାବା ଦେଖିଛି। ତୁ ତେଣୁ ଜମାରୁ ବି ବ୍ୟସ୍ତ କି ଅଧୈର୍ଯ୍ୟ ହୋନା। ତୋର ଏ ଦୁଃଖର ପାହାଡ଼ ଖୁବ୍ ଶୀଘ୍ର ଟଳିଯିବ। ତୋ ବାବା ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଦୁର୍ବଳ ହୋନା, ତୁ ଧୈର୍ଯ୍ୟ ଧର ମୋ ସନ୍ତାନ ଓ ଉଚିତ ସମୟକୁ ତୁ ଧୈର୍ଯ୍ୟର ସହ ଅପେକ୍ଷା କର। ଦେଖିବୁ ସବୁ କିଛି ତୋର ଠିକ୍ ହେଇଯିବ, ସବୁ ଦୁଃଖ ତୋର ଦୂର ହେଇଯିବ। ତୁ ଜମାରୁ ବି ବ୍ୟସ୍ତ ହୋନା। ତୋ ସହ ତୋ ବାବା ସବୁ ସମୟରେ ଅଛି, ସବୁ ପରିସ୍ଥିତିରେ ଅଛି। ତୁ ତୋ ବାବା ଉପରେ ଭରସା ରଖ। ଓମ୍ ସାଇରାମ।